29 ଅକ୍ଟୋବର 1999 ଓଡ଼ିଶା ଲାଗିଥିଲା ଭୟଙ୍କର ଦିନ। ଆଖି ଆଗରେ ଦୋହଲି ଯାଇଥିଲା ସବୁ କିଛି। ଭାଙ୍ଗି ଯାଇଥିଲା ଘର, ଉପୁଡ଼ି ପଡ଼ିଥିଲା ବଡ଼ ବଡ଼ ଗଛ। କ୍ଷୟକ୍ଷତିର ଭୟାନକ ଦୃଶ୍ୟ ଦେଖିଥିଲେ ଓଡ଼ିଶାବାସୀ। ପ୍ରଳୟ ଏତେ ମାତ୍ରାରେ ହୋଇଥିଲା ଯେ ଆଜି ବି ଯେକେହି ସେ ଦିନକୁ ମନେ ପକାଏ, ତା ଛାତି ଥରି ଉଠିବ। ପବନ, ବର୍ଷା ସାଙ୍ଗକୁ ଅନ୍ଧାର ରାତି ଲୋକଙ୍କ ମନରେ ଭୟ ସୃଷ୍ଟି କରିଥିଲା।
So. Deep
ବହୁ ଲୋକଙ୍କ ଜୀବନ ଯାଇଥିଲା, ଉଜୁଡ଼ି ଯାଇଥିଲା ସ୍ୱପ୍ନର ଘର। ପ୍ରାଣ ହରାଇଥିଲେ ଆପଣାର ବହୁ ଲୋକେ। ସବୁଠୁ ଅଧିକ କ୍ଷତି ହୋଇଥିଲା ଜଗତସିଂହପୁର ଜିଲ୍ଲାରେ। ଏପରିକି ଜିଲ୍ଲାର ଏରସମା ବ୍ଲକରେ ମୃତ୍ୟୁର ତାଣ୍ଡବ ରଚିଥିଲା ମହାବାତ୍ୟା। ଯୁଆଡ଼େ ଚାହିଁବେ ଖାଲି କୁଢ଼ କୁଢ଼ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ସପ୍ତାହ ଧରି ସବୁ ଆଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ବିଦ୍ୟୁତ୍ ସରବରାହ ଗୋଟିଏ ପ୍ରକାରର ଠପ୍ ହୋଇପଡ଼ିଥିଲା। କୁହାଯାଉଥିଲା, ନଅଙ୍କ ଦୁର୍ଭିକ୍ଷ ପରେ ଓଡ଼ିଶା ଦେଖିଥିଲା ସବୁଠାରୁ ବଡ଼ ବିପର୍ଯ୍ୟୟ। ଏହି ମଧ୍ୟରେ 20 ବର୍ଷ ବିତିଯାଇଛି। ମହାବାତ୍ୟା ପରେ ଫାଇଲେନ୍, ହୁଡହୁଡ, ତିତଲି, ଫନି ଭଳି ବାତ୍ୟାକୁ ସହିଛି ଓଡ଼ିଶା। କିନ୍ତୁ ମହାବାତ୍ୟାର ଅଭିଜ୍ଞତା ରାଜ୍ୟବାସୀକୁ ସତର୍କ ଓ ସଂଘର୍ଷ ଶିଖାଇ ଦେଇଛି।